ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହେବାକୁ ଯାଉଛି 18 ବର୍ଷରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଡ୍ରାଏରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମପୁର ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର 40ଟି ୱାର୍ଡରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନିମନ୍ତେ ଟିକାକରଣ ପାଇଁ 13 ଗୋଟି ଟିକାକରଣ କେନ୍ଦ୍ର କାର୍ଯ୍ୟକାରୀ ହେବ। ଆସନ୍ତାକାଲି ପାଇଁ ସକାଳ ପ୍ରଥମ ପର୍ଯ୍ୟାୟରେ 4300 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2400 ବ୍ୟକ୍ତିଙ୍କୁ ଭ୍ୟାକସିନ୍ ପ୍ରଦାନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଟିକାକରଣ ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରାଇବା ପାଇଁ ବ୍ୟବସ୍ଥା ରହିଛି। ଟିକା କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିମାନେ ପଞ୍ଜୀକୃତ କରିଥିବା ନମ୍ବର, ଟିକା କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିମାନେ ପଞ୍ଜୀକୃତ କରିଥିବା ନମ୍ବର ଏବଂ ପରିଚୟପତ୍ର ଆଣିବା ନିହାତି ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଜିର ଡ୍ରାଏରନ୍ରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ଲମ୍ବୋଦର ଦିଗାଲଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆମର କାଲିଠୁ 18 to 44 plus, 44 age ଗ୍ରୁପର ଲୋକଙ୍କର ଟୀକାକରଣ ଆରମ୍ଭ ହେଉଛି। ଟୋଟାଲ 13 ଲୋକେସନ୍ସରେ ଆମର ଟୀକାକରଣ ହେଉଛି। ବଟ୍ ସମସ୍ତଙ୍କୁ जो ବି 18 to 44 age ଗ୍ରୁପର ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଟୀକାକରଣ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଅନଲାଇନ୍ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ ଅଛି। ଆପଣ କୋୱିନ୍ ପୋର୍ଟାଲକୁ ଯାଇକି ନିଜର ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ କୋ ସେଣ୍ଟରକୁ ସ୍ଲଟ୍ ବୁକିଂ ଆଭେଲେବଲ ଅଛି ସେଠି ୟା ନିୟରେଷ୍ଟ ସେଣ୍ଟରର ସ୍ଲଟ୍ ବୁକିଂ ଆପଣ କରିପାରିବେ। ନିୟରେଷ୍ଟ ସେଣ୍ଟରର ସ୍ଲଟ୍ ବୁକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ ଆସିବ ୟା ଏକ ଅନଲାଇନ୍ ସ୍ଲିପ୍ ଜେନେରେଟ୍ ହେବ। ତ ଅନଲାଇନ୍ ମେସେଜ ୟା ସ୍ଲିପ୍ ସେଟା ନେଇକି ଆପଣ ଭ୍ୟାକ୍ସିନେସନ ସେଣ୍ଟରକୁ ଆସିଲା ପରେ ହିଁ ଆପଣଙ୍କୁ ଭ୍ୟାକ୍ସିନେସନ କରାଯିବ। ଯେହେତୁ କି ଆମେ ସମସ୍ତ ଯଦି ଏକଥର ପଳେଇ ଆସିଲେ ତ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଡିଫିକଲ୍ଟ। ସେଥିପାଇଁ 18 to 44 age ଗ୍ରୁପକୁ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ ଅଛି। ଟାଇମିଂ ଭ୍ୟାକ୍ସିନେସନ ରହିବ 18 to 44 age ଗ୍ରୁପର ସକାଳେ 8 AM to 1 PM ପର୍ଯ୍ୟନ୍ତ। ଏ ସବୁ ସେଣ୍ଟରରେ କେବଳ ଫର୍ଷ୍ଟ ହାଫରେ 8 AM to 1 PM ପର୍ଯ୍ୟନ୍ତ ଆମର 18 to 44 age ଗ୍ରୁପର ଭ୍ୟାକ୍ସିନେସନ ରହିବ। ତାପରେ 45 ପ୍ଲସ୍ ଏଜ୍ ଗ୍ରୁପର ଭ୍ୟାକ୍ସିନେସନ ଟାଇମିଂ ରହିବ 3 to 6 PM। ତାଙ୍କ ମଧ୍ୟ ଅନଲାଇନ୍ ସ୍ଲଟ୍ ବୁକିଂ ଏବେ ଆଭେଲେବଲ ଅଛି। ଯେମାନଙ୍କର ଫର୍ଷ୍ଟ ଡୋଜ୍ ହେଇଛି, ତାଙ୍କ ସେକେଣ୍ଡ ଡୋଜ୍କୁ ପ୍ରାୟୋରିଟି ଦିଆଯାଇଛି। ତ ଆଗ ଆମେ ଯାହାଙ୍କର ଫର୍ଷ୍ଟ ଡୋଜ୍ ହେଇଛି, ତାଙ୍କ ସେକେଣ୍ଡ ଡୋଜ୍ ସରିଲା ପରେ ହିଁ ଯୋଉ ରିମେନିଂ 45+ ଆମର ଏଜ୍ ଗ୍ରୁପର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନ କରାଯିବ। ଆମର ଖଲିକୋଟ କଲେଜ ଗ୍ରାଉଣ୍ଡରେ ଡ୍ରାଇଭ୍ ଇନ୍ ଫ୍ୟାସିଲିଟି ଆଭେଲେବଲ କରିକି ଦିଆଯାଇଛି। ଯେମାନେ ବି ଚାଲି ପାରୁନାହାନ୍ତି, ଟିକେ ବିକଲାଙ୍ଗ ଅଛନ୍ତି, ସେମାନେ ଗାଡ଼ିରେ ଡାଇରେକ୍ଟଲି ଆସିକି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଡ୍ରାଇଭିଂ ଫ୍ୟାସିଲିଟି ଆଭେଲେବଲ କରାଯାଇଛି, ସେ ସ୍ଲଟ୍ ମଧ୍ୟ ବୁକିଂ କରିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଭ୍ୟାକ୍ସିନେସନ ସେଣ୍ଟରକୁ ଆପଣ ଗହଳି କରନ୍ତୁ ନାହିଁ। ଆମର ଭ୍ୟାକ୍ସିନେସନ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିବ। ୱାନ୍ସ କିଛି ଦିନ ପରେ ଆମେ ସମସ୍ତଙ୍କୁ ଟାର୍ଗେଟ ରହିବ କି ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଆମେ କଭର କରିବୁ। ତ ସେଥିପାଇଁ ଆପଣ କୌଣସି ଗହଳି ନ କରନ୍ତୁ ନାହିଁ, ସୋଶାଲ ଡିଷ୍ଟାନ୍ସିଂର ଫଲୋ କରନ୍ତୁ। ଆମର ଯୋଉ ବି ସେଠି ଷ୍ଟାଫ୍ ଅଛି, ତାଙ୍କୁ କୋଅପରେଟ୍ କରନ୍ତୁ। କିଛି ସୁବିଧା ଅସୁବିଧା ହେଲେ ଆମକୁ ଆମର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଜଣାନ୍ତୁ।